ରାହୁଲଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସର ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଭଦ୍ରାଙ୍କ ସମେତ ଦଳର ବଡ଼ ନେତାଙ୍କ ସଂକଳ୍ପ ସତ୍ୟାଗ୍ରହ। ଏପଟେ ରାହୁଲ ନିଜ ଟ୍ୱିଟର ଆକାଉଣ୍ଟରେ ବାୟୋ ବଦଳାଇ ଲେଖିଲେ ଡିସ୍କ୍ୱାଲିଫାଇଡ୍ ଏମ୍ପି। ଇତିହାସ ରଚିଲା ଇସ୍ରୋ। ଇଣ୍ଡିଆ 2 ମିଶନରେ ମାର୍କ 3 ଲଞ୍ଚ ଭେହିକିଲରେ ମହାକାଶକୁ ଛଡ଼ାଯାଇଥିବା 36 ସାଟେଲାଇଟ୍କୁ ସଫଳତାର ସହିତ କକ୍ଷପଥରେ କରାଗଲା ଅବସ୍ଥାପିତ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ଆଜି ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯାଇଥିଲା ଉତ୍କ୍ଷେପଣ। ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଭାରତୀୟ ମହିଳା ଭାବରେ ଆଇୟୁପିଏସି ଆୱାର୍ଡ ପାଇଥିବାରୁ ପ୍ରଶଂସା। ସିଆଚେନ୍ରେ ନିଯୁକ୍ତ ପ୍ରଥମ ମହିଳା ସେନା ଅଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନ ଏବଂ air force officer group captain Shailaja ଧାମୀଙ୍କୁ ପ୍ରଶଂସା। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗରରେ ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ ସମ୍ବର୍ଦ୍ଧନା। ଅନେକ ଉନ୍ନତିମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ, ବାଣ୍ଟିଲେ ଜମି ପଟ୍ଟା। ପରେ ହିଞ୍ଜିଳି ଏବଂ ଛତ୍ରପୁର ଗସ୍ତ କାର୍ଯ୍ୟକ୍ରମ। ରାଜଧାନୀରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ କମିଶନରେଟ୍ ପୁଲିସର ଏନକାଉଣ୍ଟର। ପୁଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରାଯାଇଥିବା ଡିସିପିଙ୍କ ସୂଚନା। ବୋମାମାଡ଼ରେ ବାଜିଛି ବାମ ଗୋଡ଼ରେ ବାଜିଛି ଗୁଳି। କ୍ୟାପିଟାଲ ହସ୍ପିଟାଲ ପରେ ଏସ୍ସିବି ସ୍ଥାନାନ୍ତର। ପୁରୁଷୋତ୍ତମପୁର ଥାନା ଶିକୁଳା ଗାଁରେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସହିତ ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଘର ବାହାରେ ବସିଥିବା ବେଳେ ଆକ୍ରମଣ କରି ଚମ୍ପଟ। ପେଟରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର। ଝାରସୁଗୁଡ଼ା ସହର ଭିତରେ ବୁଲିଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ମୁଙ୍ଗାପଡ଼ା, ସର୍ବାହଲ ଏବଂ ବୃନ୍ଦାମାଲ ଅଞ୍ଚଳରେ ହାତୀପଲ ବୁଲିବା ଦେଖି ଲୋକେ ଆତଙ୍କିତ। ସହର ଭିତରୁ ହାତୀପଲଙ୍କୁ ଘଉଡ଼ାଇଲେ ବନ କର୍ମଚାରୀ ଏବଂ ପୁଲିସ। ଏବଂ କିଏ ପିନ୍ଧିବ ମହିଳା ପ୍ରିମିୟର ଲିଗ୍ର ତାଜ? ଆଜି ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣ ଜିତି ଇତିହାସ ରଚିବାକୁ ଉଭୟ ଟିମ୍ର ଉଦ୍ୟମ।